ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେକା ଟାଇମ୍ ହେଇଗଲା ନା 11:45। ଆଉ ଆଜି ହେଉଛି 23 ତାରିଖ, ବୁଧବାର। ଆଉ ଏଇଟା ଜଷ୍ଟ ଗାଧି ଗୁଧାକି ଆସିଲି। ଗାଧିକି ଆସିଲା ପରେ ପୂଜାପୂଜି ସାରିଲି। ଆଜି ବହୁତ କାମ ଥିଲା, ସେଥିଲାଗି ଗଧା ବି ମୋର ଟିକେ ଗାଧବାରଟା ଲେଟ୍ ହେଇଗଲା। ଆଉ ଗାଧି ଗୁଧାକି ଏବେକା ଯାଉଛି ରନ୍ଧାବଢ଼ା କରିବି। ଆଉ ସକାଳୁ ଆଜି ବନେଇ ଦେଇଥିଲି, ପୁଅ ପାଇଁ ମୋର ତାଳ ବରା ନେଇକି ଯାଇଛି ଆଜି ସ୍କୁଲକୁ। ଆଉ କ'ଣ କି, ଆଉ ଚାଲୁ ଆଜିର ଭିଡ଼ିଓକୁ ଏବେଠାରୁ ଷ୍ଟାର୍ଟ କରିବା। ଏବେ ହିଁ କଣ୍ଟିନ୍ୟୁ କରୁନ୍ତୁ ଆପଣମାନେ ବି। ଆଉ ଏବେ ଯାଉଛି ଟିକେ ପାଣି ବସେଇ ନେବି ଆଉ ଜଲ୍ଦି ଟିକେ ରୋଷେଇବାସ ବି କରିବି। କ'ଣ କ'ଣ ରୋଷେଇ କରିବି, ଚାଲୁ ଭିଡ଼ିଓକୁ ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ। ଆଉ ରନ୍ଧାବଢ଼ା ଏବେ ବସେଇବା। ଏପଟେ ଦେଖନ୍ତୁ, ମୁଁ ଭାତ ପାଇଁ ପାଣି ବସେଇ ଦେଇଛି ଆଉ ଗୋଟେ ପ୍ରେସର୍ ବସେଇ ଦେଇଛି। ଡାଲି ଟିକେ ଭାଜିବି, ମୁଗ ଡାଲି ବନେଇବି। ଆଉ ଗୋଟେ ଡାଲି ବାହାର କରିଦେଇଛି ଆଉ ସବୁ ପରିବା ଟିକେ ଟିକେ ପକେଇକି ଡାଲମା ବନେଇ ନେବି। ଏପଟେ ଦେଖନ୍ତୁ, ମୋର ପ୍ରେସରଟା ଟିକେ ଗରମ ହେଇଗଲା ପରେ ମୁଁ ଡାଲିକୁ ଆଉ ଭାଜି ଦେଉଛି। ଏପଟେ ଡାଲିଟା ଆମର ଭାଜି ହେଇଗଲା। ତାପରେ ଏବେ ଧୋଇକି ଆଉ ଏପଟେ ଡାଲିକୁ ଧୋଇଦେଲି, ଟିକେ ହଳଦୀ ଗୁଣ୍ଡ ପକେଇ ଲୁଣ ବି ପକେଇ ନେଉଛି। ଏପଟେ ଦେଖନ୍ତୁ, ମୁଁ ପରିବା ସବୁ କାଟି ଦେଇଛି। ଆଳୁ, ବାଇଗଣ ଆଉ ଅମୃତଭଣ୍ଡା, ମାଖନ, ଝୁଡ଼ଙ୍ଗ, ଟମାଟୋ, ବାଇଗଣ ସବୁ କାଟି ଦେଇଛି। ଏବେ ଧୋଇକି ତାକୁ ଲଗେଇଦେବା। ଏପଟେ ପରିବା ସବୁ ଲଗେଇ ଦେଉଛି। ତାପରେ ଏପଟେ ଦେଖନ୍ତୁ, ମୁଁ ଟିକେ ଡାଲମା ମସଲା ଏଇଟା ଟିକେ ପକେଇ ଦେଉଛି। ତାପରେ ଏପଟେ ଢାଙ୍କୁଣୀ ଦେଇଦେଲି ଆଉ ଗୋଟେ ସିଟି ଲଗେଇଦେବି। ଡାଲମା ମୋର ଗୋଟେ ସିଟି ମାରିଲା। ତାପରେ ମୁଁ ତାକୁ ସିଟିକୁ ବାହାର କରିକି ଏବେ ଡାଲିଟା ଟିକେ ଫୁଟେଇ ନେଉଛି। ଏପଟେ ମୁଁ ଡାଲି ପାଇଁ ଛୁଙ୍କ ଦେଇଦେଉଛି। ଜିରା ଟିକେ ପକେଇ ନେଉଛି, ଟିକେ ଫୁଟଣ ପକେଇ ଦେଉଛି, ପିଆଜ ଟିକେ ପକେଇଦେଲି। ତାପରେ ଏପଟେ ଦେଖନ୍ତୁ, ଏଟା ଝୁଡ଼ଙ୍ଗ ଆଳୁ କାଟିଛି, ତାକୁ ବି ଭାଜି ନେବି। ଏପଟେ ପିଆଜ ବି ଲାଲ ହେଇ ଆସିଲାଣି। ଏପଟେ ଡାଲିରେ ଛୁଙ୍କକୁ ଲଗେଇଦେବି। ତାପରେ ଟିକେ ଧନିଆ ପତ୍ର ବି ପକେଇ ଦେଉଛି। ଏପଟେ ମୋର ରେଡ଼ି ହେଇଗଲା ଡାଲମା। ତାପରେ ମୁଁ ସେଇ କଡ଼େଇରେ ଏବେ ଆଳୁ ଆଉ ଝୁଡ଼ୁଙ୍ଗ ଭାଜି ନେବି। କଡ଼େଇକୁ ଗ୍ୟାସ୍ରେ ବସେଇଦେଲି। ଦେଖନ୍ତୁ, ଏପଟେ ମୁଁ ତେଲ ବି ପକେଇ ନେଇଛି। ଫୁଟଣ ପକେଇ ଦେଉଛି, ତାପରେ ପିଆଜ ପକେଇ ଦେଉଛି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଝୁଡ଼ୁଙ୍ଗ ଆଳୁ ପକେଇ ନେବି। କଞ୍ଚା ଲଙ୍କା ତିନିଟା ପକେଇ ନେଉଛି। ଝୁଡ଼ୁଙ୍ଗ ଆଳୁକୁ ଧୋଇକି ରଖିଦେଇଛି। ତାପରେ ଦେଖନ୍ତୁ, ଏପଟେ ପିଆଜ ଟିକେ ଭାଜି ହେଇଗଲା, ଏବେ ଲଗେଇଦେବି। ଲୁଣ ପକେଇ ଦେଉଛି, ତାପରେ ଟିକେ ହଳଦୀ ଗୁଣ୍ଡ ପକେଇ ନେଉଛି। ତାପରେ ଟିକେ ଚଲେଇକି ଏବେ ଘୋଡ଼େଇ ଦେବି। ତାପରେ ଦେଖନ୍ତୁ, ଏବେ ମୁଁ ଢାଙ୍କୁଣୀ ବାହାର କରିକି ଟିକେ ଚଲେଇ ଦେଉଛି। ଆଉ ଏଠି ମୁଁ ଟିକେ ସୋରିଷ ବଟା ବି ଦେବି। ଦେଖନ୍ତୁ, ଏଇଟା ବଟା ସୋରିଷ ଥିଲା। ଅଦା, ପିଆଜ, ରସୁଣ ଦେଇକି ସବୁ ବାଟିକି ରଖିଥିଲି। ଶୁଖା ଲଙ୍କା ବି ବାଟିଥିଲି। ତାପରେ ଏଇଟା ଟିକେ ପକେଇ ନେଉଛି। ତାପରେ ଚଲେଇକି ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଏପଟେ ମୋର ଭାତ ଆଉ ଟିକେ ହେବ, ହେଇନି। ଦେଖନ୍ତୁ, ତାପରେ ଏଇଟା ମୋର କଲରା ପତ୍ର ଥିଲା, ତାକୁ ଏବେ ପିଠା ବନେଇବା। କେମିତି କ'ଣ ବନାଉଛି କଲରା ପତ୍ରର ପିଠାର ରେସିପି ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାକୁ ଚାଉଳ ଗୁଣ୍ଡ ଦେଇକି ବନେଇବା। ଏବେ ଯାଉଛି ଏଇ ପତ୍ରକୁ ଟିକେ ଧୋଇଦେବି। ଦେଖିଦେବା। ଟିକେ ହେବ ଭଜାଟା। ଦେଖନ୍ତୁ, ଏପଟେ ମୁଁ କଲରା ପତ୍ରକୁ ଭଲକି ଧୋଇଦେବି। ଏପଟେ ଭାତ ହେଇଗଲା ନା, ଭାତକୁ ଛାଡ଼ିଦେବି। ଏପଟେ ମୋର ଭାତ ହେଇଗଲା ଆଉ ଭଜାକୁ ଟିକେ ଦେଖିଦେବା। ଭଜା ବି ହେଇଗଲା ନା, ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ରେଡ଼ି ହେଇଗଲା ମୋର ଝୁଡ଼ୁଙ୍ଗ ଆଳୁର ଭଜା। ତାକୁ ଧୋଇକି ରଖିଦେଇଛି ଆଉ ଟିକେ ପିଆଜ ବି ରଖିଛି। ତାପରେ ଦେଖନ୍ତୁ, ଏପଟେ ମୁଁ ଲୁଣ ଟିକେ ବି ପକାଇ ନେଉଛି। ଆଉ କଲରା ପତ୍ର ପିଠାରେ ଚାଉଳ ଗୁଣ୍ଡ ଦରକାର। ଟିକେ ହଳଦୀ ଗୁଣ୍ଡ ପକାଉଛି।
ତାପରେ ଏଇଟା ଲଙ୍କା ଗୁଣ୍ଡ ପକାଇ ନେଉଛି। ତାପରେ ଟିକେ ଜିରା ଗୁଣ୍ଡ ପକାଇବି। ଜିରା ଗୁଣ୍ଡ ପକାଇଦେଲି। ତାପରେ ଦେଖନ୍ତୁ, ଏଠି ମୁଁ ସବୁ ଗୁଣ୍ଡ ପକାଇଦେଲି। ଏବେକା ପାଣି ଦେଇକି ତାକୁ ଗୋଳେଇ ନେବି। ଏବେ ପିଠଉକୁ ଦେଖନ୍ତୁ, ମୋର ପିଠଉ ହେଇଗଲା। ତାପରେ ଏଇଟା ଟିକେ ପିଆଜ ବି ପକାଉଛି। ପିଆଜ ବି ପକାଇ ଦେଉଛି। ତାପରେ ଏବେ ଭଲକି ଗୋଳେଇ ନେବା, ଲୁଣଟା ସବୁ ପଟେ ଲାଗିଯିବ। ତାପରେ ଦେଖନ୍ତୁ, ଏବେ ପିଠଉ ହେଇଗଲା। ଏପଟେ ମୁଁ ଶାଗକୁ ପକାଇ ନେବି, କଲରା ପତ୍ର। ତାପରେ ଗୋଳେଇ ଦେବା। ତାପରେ ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ଏବେ ତାୱା ବସେଇବି। ଏପଟେ ତାୱା ଗରମ ହେଇଗଲା। ଏବେ ମୁଁ ତେଲ ପକାଇ ନେଉଛି। ତାପରେ ମୁଁ ଟିକେ ଜିରା ପକାଇ ନେଉଛି। ତାପରେ ଦେଖନ୍ତୁ, ମୁଁ ଏବେ ଏଇ କଲରା ପତ୍ର ପିଠାକୁ ଏବେ ଲଗେଇ ନେବି। ତାପରେ ଦେଖନ୍ତୁ, ମୁଁ ଏଇଟା ପୁରା ଚକୁଳି ପିଠା ଭଳିଆ ଲଗେଇଦେଲି ପୁରା ଗୋଲକି। ଏବେ ଘୋଡ଼େଇ ଦେବି। ଏପଟେ ଦେଖନ୍ତୁ, ମୁଁ ଏବେ ପିଠାକୁ ଲଉଟେଇ ନେବି। ଦେଖନ୍ତୁ, ଏବେ ପିଠାକୁ ଲଉଟେଇ ଦେବି। ଏପଟେ ଦେଖନ୍ତୁ, କଲରା ପତ୍ରର ପିଠା ରେଡ଼ି ହେଇଗଲା। ଦେଖନ୍ତୁ, ମୋର ଝୁଡଙ୍ଗଆଳୁଭଜା, ତାପରେ ଇଏ କଲରା ପତ୍ରର ପିଠା, ତାପରେ ଡାଲମା, ଇଏ ଭାତ। ଆପଣମାନେ ବି ଥରେ ଟ୍ରାଏ କରିକି ଏମିତି ପିଠଉ ଦେଇକି କଲରା ପତ୍ର ଖାଆନ୍ତୁ। ପିଠା ବହୁତ ବଢ଼ିଆ ଟେଷ୍ଟି ଲାଗେ ଆଉ ବେଶୀ ପିତା ବି ଜଣାପଡ଼ିବନି। ଆଉ କଲରା ପତ୍ରର ପିଠା। ଏବେକା ସବୁ ମୋ ରୋଷେଇବାସ ବି ସରିଗଲା। ତାପରେ ମୁଁ ଏବେ ଭିଡ଼ିଓ ବି ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏବେକା ରହୁଛି, ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଦେଖନ୍ତୁ, ପିଠା କେତେ ମସ୍ତ ହେଇଛି। ଆଉ ଏମିତି ପିଠଉ ଦେଇକି କଲେ ପିଠା ବେଶୀ ପିତା ବି ଲାଗିବନି। କରିକି ଖାଆନ୍ତୁ ଆପଣମାନେ ବି।